ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା କି କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ ଏବଂ ମାଟ୍ରିକ ରେଜଲ୍ଟ ଆଧାରରେ କେମିତି ଫଳ ପାଇବେ ଯୁକ୍ତ ଦୁଇ ଛାତ୍ରଛାତ୍ରୀ। ଏବଂ ତା ସହିତ ଯେଉଁ ରେଗୁଲାର ପିଲାମାନଙ୍କୁ ତ ମାଟ୍ରିକ ମାର୍କ ଦ୍ୱାରା ମିଳିଯିବ ମାର୍କ। ଫ୍ରେଣ୍ଡସ୍, ଯେଉଁମାନେ ଏକ୍ସ-ରେଗୁଲାର ଷ୍ଟୁଡେଣ୍ଟ ଅଛନ୍ତି, ତ ସେମାନଙ୍କୁ କେମିତି ମିଳିବ ମାର୍କ, ତ ସମ୍ପୂର୍ଣ୍ଣ ଅପଡ଼େଟ୍ ଜଣାଇବି ଏହି ଭିଡ଼ିଓରେ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, ତ ଭିଡ଼ିଓକୁ ଶେଷ ଯାଏଁ ହିଁ ଦେଖନ୍ତୁ ଏବଂ ନିଜ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର ହିଁ କରିନିଅନ୍ତୁ। ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ବାହାରିବ ଯୁକ୍ତ ଦୁଇ ରେଜଲ୍ଟ। କେବଳ ମାଟ୍ରିକ ଫଳ ଆଧାରରେ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ମୂଲ୍ୟାଙ୍କନ ହେବ ବୋଲି କହିଛି ସିଏଚ୍ଏସ୍ଇ। ତ ବିଶେଷଜ୍ଞ କମିଟିର ମାନସ ମନ୍ଥନ ପରେ ମୂଲ୍ୟାୟନ ପଦ୍ଧତି ସ୍ଥିର କରାଯାଇଛି। କିନ୍ତୁ ରେଗୁଲାର ଛାତ୍ରଛାତ୍ରୀଙ୍କ ଥିଓରି ପେପରରେ ମାଟ୍ରିକରେ ରଖିଥିବା ମାର୍କ ଆଧାରରେ ନମ୍ବର ଦିଆଯିବ। ଏଥିପାଇଁ ପ୍ରତ୍ୟେକ ବିଷୟରେ ମ୍ୟାପିଂ କରାଯିବ। ତେବେ ଏକ୍ସ-ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବ ପରୀକ୍ଷା ଫଳ ହେବ ଆଧାର। ତ ଯେଉଁ ଛାତ୍ରଛାତ୍ରୀମାନେ କି କମେଣ୍ଟ କରିଥିଲେ କି ଆଜ୍ଞା, ଏକ୍ସ-ରେଗୁଲାର ଛାତ୍ରଛାତ୍ରୀମାନଙ୍କୁ କେମିତି ମାର୍କ ମିଳିବ, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାକି ଏକ୍ସ-ରେଗୁଲାର ଛାତ୍ରଛାତ୍ରୀଙ୍କ ପାଇଁ ପୂର୍ବ ପରୀକ୍ଷାର ଫଳ ହିଁ ଆପଣଙ୍କୁ ଦିଆଯିବ। ଯାହାକି ପୂର୍ବ ପରୀକ୍ଷା ଯେଉଁ ଦେଇଥିଲେ, ତା'ର ସେଇ ରେଜଲ୍ଟକୁ ହିଁ ଦିଆଯିବ। ତାପରେ ସେହିପରି ପ୍ରାକ୍ଟିକାଲ ପରୀକ୍ଷାର ମୂଲ୍ୟାୟନ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ କରିବ। ତାପରେ ପ୍ରାକ୍ଟିକାଲ ପରୀକ୍ଷାରେ ଦିଆଯାଇଥିବା ମାର୍କକୁ ଯାଞ୍ଚ କରାଯିବ। ତେବେ ମୂଲ୍ୟାଙ୍କନ ନେଇଥିବା ଦ୍ୱନ୍ଦ୍ୱ ଏବେ ବି ଦୂର ହୋଇନି। ତ ସିବିଏସ୍ଇ ଦ୍ୱାଦଶ ମୂଲ୍ୟାୟନ ନେଇ ଚୂଡ଼ାନ୍ତ ପଦ୍ଧତି ନିର୍ଦ୍ଧାରଣର ଗୋଟିଏ ଦିନ ପରେ +2 ମୂଲ୍ୟାୟନ ନେଇ ଓଡ଼ିଶା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ବା ସିଏଚ୍ଏସ୍ଇ ପଦ୍ଧତି ନିର୍ଦ୍ଧାରଣ କରିଛି। ତେବେ ସିବିଏସ୍ଇ ଭଳି ଦଶମ, ଏକାଦଶ, ଦ୍ୱାଦଶ ଶ୍ରେଣୀର ୟୁନିଟ୍ ପରୀକ୍ଷା ଆଧାରରେ ନୁହେଁ, କେବଳ ମାଟ୍ରିକ ଫଳକୁ ଆଧାର କରି +2 ରେଜଲ୍ଟ ବାହାର କରିଛି ସିଏଚ୍ଏସ୍ଇ। ଯେହେତୁ ଅଧିକାଂଶ କଲେଜରେ ଯୁକ୍ତ ଦୁଇର ପ୍ରଥମ ବର୍ଷ କିମ୍ବା ଦ୍ୱିତୀୟ ବର୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ତେଣୁ ମାଟ୍ରିକ ଫଳ ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ବାହାର କରିନାହିଁ ସିଏଚ୍ଏସ୍ଇ। ତେବେ ନଜର ପକାନ୍ତୁ କେମିତି ଦିଆଯିବ +2 ଛାତ୍ରଛାତ୍ରୀଙ୍କୁ ମାର୍କ। ତ ମାଟ୍ରିକ ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହିଁ ମାର୍କ ମିଳିବ। ତାପରେ ମାଟ୍ରିକ ମାର୍କ ଅନୁସାରେ ରେଗୁଲାର ପରୀକ୍ଷାର୍ଥୀଙ୍କ ଥିଓରି ପେପରରେ ଦିଆଯିବ ମାର୍କ। ତ ମୂଲ୍ୟାୟନ ପାଇଁ କରାଯିବ, ପ୍ରତି ବିଷୟରେ ମ୍ୟାପିଂ କରାଯିବ। ତାପରେ ଏକ୍ସ-ରେଗୁଲାର ପରୀକ୍ଷାର୍ଥୀ ପାଇଁ ଅଲଗା ଆଧାର ଏବଂ ପୂର୍ବ ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ହେବ ମୂଲ୍ୟାୟନ। ତ ପ୍ରାକ୍ଟିକାଲ ଓ ପ୍ରୋଜେକ୍ଟ ପାଇଁ ମାର୍କ ଦେବ ସମ୍ପୃକ୍ତ ଶିକ୍ଷାନୁଷ୍ଠାନ। ତାପରେ ପ୍ରାକ୍ଟିକାଲ ମାର୍କକୁ ଯାଞ୍ଚ କରାଯିବ। ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିଲେ ପୁଣି ଥରେ ପରୀକ୍ଷା ଦେଇପାରିବେ ଛାତ୍ରଛାତ୍ରୀ। ତେବେ ଯୁକ୍ତ ଦୁଇ ବିଜ୍ଞାନ, କଳା, ବାଣିଜ୍ୟ ଓ ଧନ୍ଦାମୂଳକ ଶିକ୍ଷା ପାଇଁ ପ୍ରାୟ 326ଟି ବିଷୟ ମଧ୍ୟରୁ ବିଷୟ ବାଛିଥାନ୍ତି ଛାତ୍ରଛାତ୍ରୀ। ହେଲେ ଦଶମ ଶ୍ରେଣୀରେ ମାତ୍ର 6ଟି ବିଷୟରେ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥାନ୍ତି। ତେଣୁ ପ୍ରତି ବିଷୟ ପାଇଁ ମ୍ୟାପିଂ କରିବା ସିଏଚ୍ଏସ୍ଇ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ। ତେବେ ସବଜେକ୍ଟିଭ ମ୍ୟାପିଂ ନେଇ ପୁରା ପଦ୍ଧତି ପ୍ରକାଶ କରିବ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏପଟେ ଏକ୍ସ-ରେଗୁଲାର ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ମଧ୍ୟ ବେଶ ଆହ୍ୱାନ ସୃଷ୍ଟି କରିବ, କାରଣ ପୂର୍ବ ପରୀକ୍ଷାରେ ରଖିଥିବା ମାର୍କ ଆଧାରରେ ମୂଲ୍ୟାୟନ କରି ଛାତ୍ରଛାତ୍ରୀଙ୍କ ସଠିକ୍ ମୂଲ୍ୟାଙ୍କନ କରିବା ସହଜସାଧ୍ୟ ନୁହେଁ। ତ ଏହାର କାରଣ ହେଉଛି, ଫେଲ୍ ହୋଇଥିବା ଛାତ୍ରଛାତ୍ରୀ ଏକ୍ସ-ରେଗୁଲାର ପରୀକ୍ଷା ଦେଇଥାନ୍ତି। ସେହି ପରୀକ୍ଷାରେ ରଖିଥିବା ମାର୍କକୁ ଆଧାର କରି ପରୀକ୍ଷାର୍ଥୀ ନ୍ୟାୟ ଦେବା ଏତେ ସହଜ ହେବ ନାହିଁ। ଏ ନେଇ ସିଏଚ୍ଏସ୍ଇ କିପରି ପଦ୍ଧତି ନିର୍ଦ୍ଧାରଣ କରିବ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ତ ଅବଶ୍ୟ ପରୀକ୍ଷା ଫଳରେ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ କରୋନା ସ୍ଥିତିରେ ସୁଧାର ଆସିଲେ ପୁଣି ଥରେ ପରୀକ୍ଷା ଦେଇପାରିବେ। କିନ୍ତୁ ମୂଲ୍ୟାୟନର ପୁରା ପଦ୍ଧତି ଖୁବ୍ ଶୀଘ୍ର ସିଏଚ୍ଏସ୍ଇ ୱେବସାଇଟ୍ରେ ଅପଲୋଡ଼ କରାଯିବ ଏବଂ ଅଗଷ୍ଟ ମାସ ଦ୍ୱିତୀୟ ସପ୍ତାହରେ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛି ସିଏଚ୍ଏସ୍ଇ। ତ ଫ୍ରେଣ୍ଡସ୍, ଏ ଥିଲା ଅପଡ଼େଟ୍। ତ ଯଦି ଆପଣଙ୍କ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ କରନ୍ତୁ, କମେଣ୍ଟ ବକ୍ସରେ ନିହାତି ଭାବରେ ରିପ୍ଲାଏ ଦେବି।